ସାମନ୍ତ।
ତୁ ତ ସ୍ୱର୍ଗର ବାରଙ୍ଗନା ସଦୃଶ ଦେଖାଯାଉଅଛୁ।
ହଇ।
ଏ ସଭା ମଧ୍ୟକୁ ତୁ କୁଆଡ଼େ ଆସିଛୁ କି?
ଓ ସାମନ୍ତ, ଏ ସଭା ମଧ୍ୟକୁ ମୁଁ କୋଳି ବିକ୍ରି କରିବାକୁ ଆସିଛି।
ଓ ଶବରୀ, ତୁ ତ କୋଳି ବିକ୍ରି କରିବୁ, କୋଳିର ନାଁଟା କହିପାରିବୁ?
ସାମନ୍ତ। ଓ ସାମନ୍ତ, ତାହେଲେ କହୁଛୁ ତ, ଜାମି ଜାମି ଲାଲର କୋଳି, ଆଜି ରନ୍ଧା ବର କୋଳି।
ସାରଳା ବୈଦ କଟେଇ ଗିର ନାରକ୍ଷ କମଳା ଲେଖନି ସାର, ଖଜୁରୀ ଚାଉଳ ଧୁଆ ବହୁଳ, ପାଚିଟି ସୁଖାଏ ବଡ଼ ମଧୁର, ଆଣିଛି ଯେତେ ଗୋଟି ଗୋଟି କିଣି କହିବି କେତେ। ଓ ଶବରୀ, କୋଳିର ନାଁଟା ସିନା ବୁଝେଇ କହିଲୁ, ଏ କୋଳିର ମୂଲ୍ୟ କହିପାରିବୁ?
ସାମନ୍ତ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରସିରେ ବଢ଼ାଇ।
ଚାରି ଗୁଣ ଧାନ ଚାଉଳ ପଣକୁ ଦିଆଇ ଦିଦି ସାର, ସୁକିଆ ଦେଲି ନିଏ ଯାଉ, ଚାରି ପୂଜା ଲେଖା ନିଏ ଯାଉ, ବଳିକି ବଳି ଟଙ୍କାକୁ ବିକାଇ ଦେବ କୋଳି। ଓ ଶବରୀ, କୋଳିର ମୂଲ୍ୟ ସିନା ବୁଝେଇ କହିଲୁ, ତୋ ନାଁଟା ଟିକେ କହିପାରିବୁ?
ସାମନ୍ତ। ମଧୁଆ ବଡ଼ା ଚନ୍ଦ୍ରମଣି, ନାଇଁ ନାଇଁ କାଶୀ।
ବାପ ଗିରି ସେବତୀ ବଞ୍ଚା ଦୋଷା ପ୍ରିୟବତୀ, ନବଙ୍ଗ ନା କୃଷଦରି ମୃଗନୟନା ହେମଗରି, କହିଲି ସତ ସୁନା ବୋଲି ବର ବିଜ୍ଞାନ। ଓ ଶବରୀ, ତୋର ନାଁଟା ସିନା ବୁଝେଇ କହିଲୁ, ତୁ ଯେଉଁ ଖୋସା ପାରୁଛୁ ତା ଅର୍ଥ କହିପାରିବୁ?
ସାମନ୍ତ। ସାମନ୍ତ, ଆପଣ ବଡ଼ ରସିକଟିଏ ତ।
ତୋ ରସିକପଣ ଦେଖି ମୁଁ ପଚାରୁଛି ତ।
ସାମନ୍ତ, ତାହେଲେ କହୁଛୁ ତ, ଖୋସାର ଚରିତ୍ର ଶହେ ଜଣା କାଟି ତିଆରି।
ଖଞ୍ଜାଏ ମଙ୍ଗମ ମଲିକି କାହିଁ ଚବା ଧୋଇ ପେନ୍ଧିକି ବେଦି, ଅତି ଯତ୍ନରେ ବାନ୍ଧଇ ଯୋଡ଼, ପାତ୍ରେ ରହିବ ସବୁଦା ଗୋଡ଼, ଦଶ ପାଇକ ନଅ ସହତି ଯାଇ ରହିଥାଏ ଦିବସ ରାତି, ଏମତ ଖୋସା ଯୁବା ପୁରୁଷ ନଇବ। ଓ ଶବରୀ, ତୋ ଖୋସାର ଚରିତ୍ର ସିନା ବୁଝେଇ କହିଲୁ, ତୋ ପତିର ନାଁ କହିପାରିବୁ?
ସାମନ୍ତ।
ପଦ୍ମପତି ଗଜେଇପତି ସବର ସାଏ ଘର, ଯିଏ ନ ପଶିଲା ସିଏ ପଶିଲା, ମୁଁ କାହାକୁ କହିବି ପରଟା ଲାଗିଲା। ଓ ଶବରୀ,
ସାମନ୍ତ।
ମୁଁ ତୋ ପତିର ନାମ ପଚାରିଲି, କାହିଁକି ନେକଟ ମାରି କହିଲୁ?